ପିପିଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଭୀମସେନ କରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଉକ୍ତ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପିପିଲି କଲେଜର ରାଜନୈତିକ ବିଜ୍ଞାନ ବିଭାଗରେ ଡାକ୍ତର ଭୀମସେନ କର ଅଧ୍ୟକ୍ଷ ଥିବାବେଳେ ତାଙ୍କ ଅବସର ନିମନ୍ତେ କଲେଜ କନଫରେନ୍ସ ହଲରେ ଏକ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାକ୍ତର ଭୀମସେନ କରଙ୍କ ପିପିଲି କଲେଜ ପ୍ରତି ଅବଦାନ ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କ୍ଷେତ୍ରରେ ଭୀମସେନ ସାର୍ଙ୍କର ସ୍ମୃତିକୁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସହ ଛାତ୍ରଛାତ୍ରୀମାନେ ମନେ ପକାଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଯେତେବେଳେ ସାର୍ ପିଲାଙ୍କୁ ଯାହା ଦାବି ନେଇକି ସାର୍ ଜାଣନ୍ତି ଦାବିର ଯଥାର୍ଥତା କେତେ ରହିଛି, କେତେ ଗ୍ରାଭିଟି ରହିଛି, କାମଟା କେତେ ଦୂର କରିବା ଉଚିତ। ତେଣୁ ନିଶ୍ଚିତ ଭାବରେ ଆମେମାନେ ଜଣେ ମହାନ ବ୍ୟକ୍ତିତ୍ୱକୁ ହରାଉଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବି, ଆଗାମୀ ଦିନ ସାର୍ଙ୍କର ଅତ୍ୟନ୍ତ ସୁଖମୟ, ସୁସ୍ଥକର, ଯେଉଁ ପିଲାଟି କହିଲେ ସୁସ୍ଥକର ହଉ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହଉ। ସାର୍ କେବେ ହେଲେ ଆମମାନଙ୍କୁ ନ ଭୁଲନ୍ତୁ। ଏବଂ ଗୋଟେ ନୂଆ କଥା ହେଇଛି ଯେ ଏମିତି କେବେ କୌଣସି ଫେୟାରୱେଲରେ ଗାମୁଛା ଆଉ ମଠା କେହି କାହାକୁ ଦେଇନଥିବେ ଗିଫ୍ଟ, ଆମ ଡିପାର୍ଟମେଣ୍ଟ ଦିଆହେଇଛି। କାରଣ ସାର୍ ଜଣେ ଧର୍ମପରାୟଣ ବ୍ୟକ୍ତି, ତାଙ୍କ ବ୍ଲଡ଼ରେ ଧର୍ମ ରହିଛି। ତାଙ୍କ ବାପା ସିଏ ନିଜେ ମୁକ୍ତିମଣ୍ଡ ବ୍ରାହ୍ମଣ। ତେଣୁ ଯେଉଁ
ଇଏ କାଳରେ, ଚାକିରି କାଳରେ ଲାଷ୍ଟ ବର୍ଷ ସାର୍ଙ୍କର ଏଇ କଲେଜରେ ଏବଂ ମୁଁ ନିଜକୁ ଭାଗ୍ୟ ମନେ କରୁଛି କି ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହ ମୁଁ ମିଶି ପାରିଛି। ଆଉ ସବୁବେଳେ ସ୍ନେହ ଭଲ ପାଇବା ମୋତେ ଦେଇଛନ୍ତି। ସବୁବେଳେ ମୋତେ ଗାଳି କରିବେ, ତୁ ପାଠ ପଢ଼, କଲେଜ ଲାଇବ୍ରେରୀର ୟୁଜ୍ କର। ସବୁବେଳେ କହିବେ ତୁ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ପଢ଼। ମୋତେ ସବୁବେଳେ ଗାଇଡ଼ କରିବେ ଏବଂ ଯେମିତି ବାପା ଜଣକୁ ଭଲ ପାଏ ସେମିତି ମୋତେ ସବୁବେଳେ ଭଲ ପାଇଥାନ୍ତି ଏବଂ ଆଗକୁ ବି ମୋତେ ବହୁତ ଭଲ ପାଇଥିଲେ। ବଟ୍ ଯେତେବେଳେ ପ୍ରଥମେ କଲେଜକୁ ମୁଁ ଆସିଥିଲି, ତ ମୋର ମଧ୍ୟ ତମମାନଙ୍କ ପରି ଏକ୍ସପିରିଏନ୍ସ ବହୁତ ଖରାପ ଥିଲା କି ସେଠି ମଧ୍ୟ କ'ଣ ବୋମା ମାଡ଼ ହୁଏ, ଯାହା ଯାହା ହୁଏ, ଯାହା ବି ହୁଏ। ବଟ୍ ଯେତେବେଳେ ଆସିଲି, ମିଶିଲି।
କ୍ଲାସ୍ କରିବାକୁ କ୍ଲାସ୍ କରନ୍ତି, 45 ମିନିଟ୍ର କ୍ଲାସ୍ ବି ଦେଢ଼ ଘଣ୍ଟା ଲେଖେ କରନ୍ତି ଆଉ ବହୁତ ବଢ଼ିଆ ଲାଗେ ପାଠ ପଢ଼ିବାକୁ। ଆଉ ପିପିଲି କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଆମେ ଆସିଲା ବେଳେ ଯେଉଁ ଭଳିଆ ଥିଲା ଏବଂ ଆମେ ଯିବା ବେଳେ ଯେଉଁ ଭଳିଆ ସମୟ ଅଛି, ତା ଭିତରେ ବହୁତ ଫରକ। ଏବଂ ଆଶା କରୁଛି ଯେ ଆଗକୁ ଯିଏ ବି ଆମର କର୍ତ୍ତୃପକ୍ଷ ରହିବେ କଲେଜର, ସିଏ ଆଗକୁ ବଢ଼େଇ ନେବେ ଏବଂ ଭୀମ ସାର୍ଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଅଛି, ସେଟା ଆଗକୁ ବି ବଢ଼େଇ ନେବେ।
That the Lord has made, we will rejoice and be glad in it. ଆଜିର ଦିନ ପ୍ରଭୁ ନିର୍ମାଣ କରିଛନ୍ତି, ଆମକୁ ଆଣି ସମସ୍ତଙ୍କ ଗହଣରେ ମଧ୍ୟ ପହଞ୍ଚେଇଛନ୍ତି, ଆଉ ସେଥିପାଇଁ ତାଙ୍କର ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା କହିବି, ଆଶୁତୋଷ କଥାରେ ମୁଁ ମଧ୍ୟ ସହମତ। ପିପିଲି କଲେଜ ବିଷୟରେ ମୁଁ ମଧ୍ୟ ପିଲାବେଳୁ ଶୁଣିଛି ଯେ ଏମିତି, କିନ୍ତୁ ଭୀମ ସାର୍ ପ୍ରିନ୍ସିପାଲ ରହିବା ଟାଇମରୁ ନା ବମିଂ, ନା ଗଣ୍ଡଗୋଳ, ନା କିଛି, ସେଟା ମାନେ ମୁଁ ମୋ ଲାଇଫ ଟାଇମରେ ମୁଁ ବି ତାକୁ ଦେଖିନି। ଆଣ୍ଡ ମୁଁ ମଧ୍ୟ ବହୁତ ଖୁସି। ଯାଉଛନ୍ତି ଭାରି ତ ମୋତେ ବହୁତ ଦୁଃଖ ବି ଲାଗୁଛି, କାରଣ ମାନେ ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ମାନେ ଗୋଟେ ମାନେ ବହୁତ ନିଜର ଟାଇପର, କାରଣ ତାଙ୍କର ଝିଆରୀ ମଧ୍ୟ ମୋ ସାଙ୍ଗ। ଗୋଟେ ଥର ସିଏ ମୋତେ
ତ ଏଠି ଯେତେବେଳେ ଆସିଲି, ମୋତେ ବି ପିଲାମାନେ ପ୍ରଥମେ ହଇରାଣ କରିଥିଲେ। ମୋତେ ପ୍ରଥମେ କଲେଜ ଉପରେ ମାନେ ବହୁତ ନେଗେଟିଭ୍ ଚିନ୍ତାଧାରା ଆସୁଥିଲା, ମାନେ କଲେଜ ବେକାର, ମାନେ ଭଲ ନୁହଁ, ପାଠ ପଢ଼ା ହେବନି। ତାପରେ ଯେତେବେଳେ ବିଜେପି କଲେଜ ପଳେଇଲି, ସେଠି ମାନେ ଦେଖିଲି ଯେ ପିଲାମାନଙ୍କର ଆଟିଚ୍ୟୁଡ଼୍ ଯାହା ଅବଶ୍ୟ ଭଲ, କିନ୍ତୁ ସାର୍ମାନଙ୍କ ସହିତ ସେତେ ମୋର ଲିଙ୍କ ନଥିଲା। ହେଲା ସାର୍ମାନେ ଆସିବେ, ଖାଲି ପଢ଼େଇ ଦେଇକି ଯିବେ, କାହା ସାଙ୍ଗରେ କିଛି ବି କଥାବାର୍ତ୍ତା ହୁଅନ୍ତିନି। କିନ୍ତୁ ପ୍ଲସ୍ ଥ୍ରୀରେ ଯେତେବେଳେ କଲେଜ ଆଡ଼ମିସନ୍ କଲି, ଆଶୁତୋଷଙ୍କ କଥା ମୋର ଜାଣିନି, କିନ୍ତୁ ଅଟୋମେଟିକ୍ ସାହସଟା ମୋର ଆସିଲା। ଆଉ ସେଇ ଦିନଠୁ ମୁଁ ଯେତେବେଳେ କଲେଜକୁ ଆସିବି, ମୋତେ ଟିକେ ବି ଡର ଲାଗେନି। କାହିଁକିନା କେଉଁ ପୁଅ ପିଲାଙ୍କୁ ସେତେବେଳେ ଦେଖିଲି ପ୍ଲସ୍ ଟୁରେ ଡର ଲାଗେ, ଏବେ ଡର ଲାଗେ, କାହିଁକିନା ଯାହା ବି ହେବ ଆମର ପ୍ରିନ୍ସିପାଲ୍ ସାର୍ ସବୁ କିଛି ବୁଝିନେବେ। ତାପରେ ମୋ ଭଉଣୀ ବି ମଧ୍ୟ ସେ କଲେଜ ଆସିଲା, ମୁଁ ବି, କାହିଁକିନା ଆମ ଡିପାର୍ଟମେଣ୍ଟ ବହୁତ ଆଇଏଲ୍ ଅଛନ୍ତି। ପିଲା ହଇରାଣ କରୁଥିଲେ, ସେ କ୍ଲାସ୍ ବନ୍ଦ କରିଥିଲା, ସେ ମୋ କଥା ଶୁଣିକି ସିଏ ବି ଆସି କ୍ଲାସ୍ ରେଗୁଲାର କଲା, ଯାହାଦ୍ୱାରା ମୁଁ ସାର୍ଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ସାର୍ଙ୍କ ପରଠାରୁ, ସାର୍ ଯେଉଁ ଦିନଠୁ ପ୍ରିନ୍ସିପାଲ୍ ସାର୍ ହେଇଛନ୍ତି, ସେଇ ଦିନଠୁ ବାହାର ପିଲା କିଛି ଆଲାଉ କରୁନାହାନ୍ତି। ଏବଂ ରିସେଣ୍ଟଲି କାଲି ମୁଁ ଜଣେ ପ୍ଲସ୍ ଟୁ ପିଲାଙ୍କ ସହିତ ଯାଇଥିଲି ଆମ ଘର ପାଖର, ସେ ମୁଁ ଯେତେବେଳେ ତାକୁ
ଶିକ୍ଷକତାକୁ ସେ ପସନ୍ଦ କରୁନଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭଲ ପାଇବା ଓ ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କୁ ମନେ ପକାଇବା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଉପହାର ବୋଲି ଅଧ୍ୟକ୍ଷ ଡାକ୍ତର କର କହିଥିଲେ। ଆୟୋଜିତ ଏହି ସଭାରେ ରାଜନୈତିକ ବିଜ୍ଞାନ ବିଭାଗର ଶିକ୍ଷକ ଭୀମସେନ ସାର୍ଙ୍କ ଅବସରରେ ପିପିଲି ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ଏଚ୍ଓଡି ଡକ୍ଟର ଶିବପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷକ ଗଦାଧର ପରିଡ଼ା, ଏନ୍ଏସି ମୁଖ୍ୟ ଆଦିତ୍ୟ ପ୍ରସାଦ ରଥ, ଶିକ୍ଷୟିତ୍ରୀ ରେଶ୍ମା ରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ 2016 ନାମଲେଖା ବ୍ୟାଚର ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କ ଅବସର ସଭାରେ ଯୋଗଦେଇ ଭୀମସେନ ସାର୍ଙ୍କ ସହିତ ଗଢ଼ି ଉଠିଥିବା ସମ୍ପର୍କକୁ ଆଲୋକପାତ କରିଥିଲେ।
ତମମାନଙ୍କର ବଡ଼ ଭଉଣୀ, ଯିଏକି ମୁଁ ସଦା ସର୍ବଦା କହେ ଯେ ଆମ ଡିପାର୍ଟମେଣ୍ଟ ବା ଆମ ପରିବାରର ବଡ଼ ଝିଅ ଏବଂ ମୋର ଏଇଥିପାଇଁ ସମାଗମ କାଳ ଅଟେ ସୁଖର ସମୟ, ବିଦାୟ ବିଚ୍ଛେଦ ଆହା ବିଷାଦମୟ। ମୋର ଜଷ୍ଟ 4 ମାସ ପୂର୍ବରୁ ଭାଇନା ଆସିଥିଲେ କଲେଜକୁ। ମୋର ମନେ ଅଛି, ମୁଁ ସାଲେପୁର କଲେଜରୁ ଯେତେବେଳେ ଏଠିକି ଆସିଲି, ମୁଁ ରିଲିଭ୍ ହେଇନଥାଏ, କିନ୍ତୁ ଏଠି ଗୋଟେ ସେମିନାର ଥିଲା। ମୁଁ କହିଲି, ଭାଇନା, ମୁଁ ସେମିନାର କେମିତି ଯିବି? ନା, ଆସ ମ ଯିବା। ଇଂଲିଶ ସେମିନାର ଚାଲିଥାଏ। ଏବଂ ସେଇଦିନଠାରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ।
ଏହି ବିଦାୟକାଳୀନ ସଭାରେ କାର୍ଯ୍ୟକୁ ପିପିଲି ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।